ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତମାନସ ଆରମ୍ଭ କରିବା। ଆଉ ଆଜି ମୋ ପାଖରେ ରାମଚରିତମାନସର ବାଳକାଣ୍ଡରେ ଅଛି 121 ନମ୍ବର ଦୋହା। ବର୍ତ୍ତମାନ ଆମେ 121 ନମ୍ବର ଦୋହା ପଢ଼ିବା ଆଉ ପ୍ରଭୁଙ୍କର ସେଇ ଅମୃତମୟୀ କଥାକୁ ଶ୍ରବଣ କରିବା। ଏବେ ପାର୍ବତୀଙ୍କୁ ମହାଦେବ ଶୁଣାଉଛନ୍ତି ପ୍ରଭୁଙ୍କର କଥା। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ପଢ଼ିବା ଭଗବାନ ଶ୍ରୀରାମଙ୍କର ସେଇ କଥା, ଯାହାକୁ କାକଭୂଷୁଣ୍ଡି ଗରୁଡ଼କୁ ମଧ୍ୟ ଶୁଣେଇଥିଲେ। ଆସନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। 121 ନମ୍ବର ଦୋହା। ଅସୁର ମାରି ଥାପହି ସୁରନ୍ନ, ରାଖଇ ନିଜ ଶ୍ରୁତି ସେତୁ, ଜଗ ବିସ୍ତାରହି ବିଶଦ ଯଶ ରାମ ଜନ୍ମ କର ହେତୁ। କଣ କହୁଛନ୍ତି? ସେ ଅସୁରମାନଙ୍କୁ ବିନାଶ କରି ଦେବତାମାନଙ୍କୁ ପ୍ରତିଷ୍ଠିତ କରନ୍ତି। କିଏ? ପ୍ରଭୁ ଶ୍ରୀରାମ। ତାଙ୍କର ଯେଉଁ ଜନ୍ମ ହୁଏ, ତାଙ୍କର ଅବତାର ହୁଏ, ତାଙ୍କର ଅବତାରର କାରଣ ହେଉଛି ସିଏ କ'ଣ କରନ୍ତି? ଅସୁରମାନଙ୍କୁ ମାରିକି ଜଗତରେ ଧର୍ମ ପ୍ରତିଷ୍ଠା କରନ୍ତି, ନିଜର ଶ୍ୱାସ ସ୍ୱରୂପ ବେଦମାନଙ୍କର ମର୍ଯ୍ୟାଦା ରକ୍ଷା କରନ୍ତି ଏବଂ ଜଗତରେ ନିଜର ନିର୍ମଳ ଯଶ ବିସ୍ତାର କରନ୍ତି। ଏହା ହେଉଛି ପ୍ରଭୁ ଶ୍ରୀରାମଙ୍କର ଅବତାର କାରଣ। ପ୍ରଥମେ ମା ପାର୍ବତୀଙ୍କୁ କହିଛନ୍ତି, ଭଗବାନ ଶ୍ରୀରାମ କାହିଁକି ଏ ଧରାପୃଷ୍ଠରେ ଅବତାର ଗ୍ରହଣ କରନ୍ତି ନା, ତାଙ୍କର ଅବତାରର କାରଣ ହେଉଛି ଯେତେବେଳେ ପାପ ବଢ଼ିଯାଏ, ଯେତେବେଳେ ଅସୁରମାନେ ଉତ୍ପାତ କରନ୍ତି, ସେତେବେଳେ ତାଙ୍କ ଜନ୍ମ ହୁଏ ଆଉ ସେ ଅସୁରକୁ ବିନାଶ କରିକି ପୁନଃ ଧର୍ମ ପ୍ରତିଷ୍ଠା ଏ ସମାଜରେ କରନ୍ତି। ତାଙ୍କର ଜନ୍ମର ଉଦ୍ଦେଶ୍ୟ ହେଉଛି ଏଇଟା। ତାପରେ 1 ନମ୍ବର ଚୌପାଇ। ସୋଇ ଯଶ ଗାଇ ଭଗତ ଭବ ତରହି, କୃପା ସିନ୍ଧୁ ଜନ ହିତ ତନୁ ଧରଇ, ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେ ଏକା, ପରମ ବିଚିତ୍ର ଏକ ତେ ଏକା। କଣ କହୁଛନ୍ତି? ସୋଇ ଯଶ ଗାଇ ଭଗତ ଭବ ତରଇ, ସେହି ଯଶ ଗାଇ ଭକ୍ତମାନେ ଭବସାଗରରୁ ତରି ଯାଆନ୍ତି। କୃପା ସିନ୍ଧୁ ନିଜ ହିତ ତନୁ ଧରଇ, କୃପା ସାଗର ଭଗବାନ ଭକ୍ତମାନଙ୍କର ହିତ ନିମନ୍ତେ ଶରୀର ଧାରଣ କରନ୍ତି। କଣ କହିଲେ ନା, କୃପାସାଗର ଭଗବାନ ନାରାୟଣ କଣ କରନ୍ତି? ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କର ହିତ ନିମନ୍ତେ ଶରୀର ଧାରଣ କରନ୍ତି। ରାମ ଜନ୍ମକେ ହେତୁ ଅନେକା, ପରମ ବିଚିତ୍ର ଏକ ତେ ଏକା। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ନେବାର ଅନେକ କାରଣ ରହିଛି। ଯେତେବେଳେ ପ୍ରଭୁ ଜନ୍ମ ନିଅନ୍ତି, ତାଙ୍କର ଗୋଟେ କାରଣ ପାଇଁ ଜନ୍ମ ସେ ନିଅନ୍ତି ନାହିଁ। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ନେବାର ଅନେକ କାରଣ ରହିଛି, ସେ ସବୁ ଏକକୁ ବଳି ଅନେକ। ଦେଖନ୍ତୁ, କହୁଛନ୍ତି ଯେତେବେଳେ ପ୍ରଭୁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ସେ ଜନ୍ମଗ୍ରହଣ କରିବାର ଅନେକ କାରଣ ରହିଛି, ଗୋଟେ ପରେ ଗୋଟେ କାରଣ ବଳି ଯାଉଛି। ତାପରେ 2 ନମ୍ବର ଚୌପାଇ। ଜନମ ଏକ ଦୁଇ କହଉଁ ବଖାନି, ସାବଧାନ ସୁନୁ ସୁମତି ଭବାନୀ, ଦ୍ୱାର ପାଲ ହରି କେ ପ୍ରିୟ ଦୋଉ, ଜୟ ଅରୁ ବିଜୟ ଜାନ ସବ କଉ, ଜୟ ଅରୁ ବିଜୟ ଜାନ ସବ କଉ। ମହାଦେବ କହୁଛନ୍ତି, ହେ ସୁମତି, ହେ ଭବାନୀ, ହେ ପାର୍ବତୀ, ମୁଁ ତାଙ୍କର ଗୋଟିଏ ଦୁଇଟି ଜନ୍ମ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରୁଛି, ତୁମେ ସାବଧାନ ହେଇକି ଶୁଣ। ଯେଉଁ ନାରାୟଣ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି, ତାଙ୍କର ଜନ୍ମର ଅନେକ କାରଣ ରହିଛି ବୋଲି ମହାଦେବ ମା ପାର୍ବତୀଙ୍କୁ କହିଲେ। ତାପରେ କହୁଛନ୍ତି, ହେ ପାର୍ବତୀ ଶୁଣ, ଭଗବାନ ଜନ୍ମ ଯେଉଁ ନିଅନ୍ତି, ଅବତାର ନିଅନ୍ତି, ତାଙ୍କର ଗୋଟେ ଦୁଇଟି କାରଣ ବିଷୟରେ ମୁଁ ଆପଣଙ୍କୁ ଶୁଣାଉଛି। କ'ଣ ଶୁଣେଇଲେ ଦେଖନ୍ତୁ।
କହୁଛନ୍ତି, ଶ୍ରୀହରିଙ୍କର ଜୟ ବିଜୟ ନାମକ ଦୁଇ ଜଣ ଦ୍ୱାରପାଳ ଥିଲେ। ସେମାନଙ୍କୁ ସମସ୍ତେ ଜାଣନ୍ତି। ଯେତେବେଳେ କଣ ଶ୍ରୀହରିଙ୍କର ନାରାୟଣଙ୍କର ବୈକୁଣ୍ଠରେ, ଯେତେବେଳେ ନାରାୟଣଙ୍କର ବୈକୁଣ୍ଠରେ ଥିଲେ, ନାରାୟଣଙ୍କ ବୈକୁଣ୍ଠରେ ଦୁଇ ଜଣ ଦ୍ୱାରପାଳ ଥିଲେ। ତାଙ୍କ ନାମ ହେଉଛି ଜୟ ଆଉ ବିଜୟ। ତାପରେ ସେ ଯୋଉ ଦ୍ୱାରପାଳ ଥିଲେ, ତାପରେ କ'ଣ ହେଲା ଆଗକୁ ଦେଖନ୍ତୁ। 3 ନମ୍ବର ଚୌପାଇ। ବିପ୍ର ଶାପତେ ଦୁନଉ ଭାଇ, ତାମସ ଅସୁର ଦେହ ତିନ ପାଇ, କନକ କଶିପୁଅରୁ ହାଟକ ଲୋଚନ, ଜଗତ ବିଦିତ ସୁରପତି ମଦମୋଚନ। ବିପ୍ର ଶାପତେ ଦୁନଉ ଭାଇ। କ'ଣ କହୁଛନ୍ତି ନା, ସେ ଦୁଇ ଭାଇ ସନକାଦି ବ୍ରାହ୍ମଣ ମାନଙ୍କର ଅଭିଶାପରେ ତାମସ ଅସୁର ପାଇଗଲେ। ସେମାନେ ଭିତରୁ ଜଣଙ୍କର ନାମ ହେଲା ହିରଣ୍ୟକଶ୍ୟପ ଏବଂ ଅନ୍ୟ ଜଣଙ୍କ ନାମ ହେଲା ହିରଣ୍ୟାକ୍ଷ। ସେ ଦୁହେଁ ଇନ୍ଦ୍ରଙ୍କ ଗର୍ବ ଖର୍ବ କରିଥିଲେ। ଦେଖନ୍ତୁ କ'ଣ କହୁଛନ୍ତି ନା, ଯେତେବେଳେ ପ୍ରଭୁ ନାରାୟଣଙ୍କର ପାଖରେ ଦୁଇ ଜଣ, ଯେତେବେଳେ ପ୍ରଭୁ ନାରାୟଣଙ୍କ ପାଖରେ ଦୁଇ ଜଣ ଦ୍ୱାରପାଳ ଥିଲେ, ଜଣଙ୍କ ନାମ ହେଉଛି ଜୟ, ଆଉ ଜଣଙ୍କ ନାମ ହେଉଛି ବିଜୟ। ସେଇ ସମୟରେ କ'ଣ କରିଛନ୍ତି? ସନକ, ସନନ୍ଦ, ସନାତକ, ସନାତକ ଚାରି ଭାଇ, ସନନ୍ଦ ସନାତନ ଯେଉଁ ଚାରି ଭାଇ ଅଛନ୍ତି, ସେମାନେ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ସେ ଯାଇଥିଲେ ପ୍ରଭୁ ନାରାୟଣଙ୍କୁ ଭେଟ କରିବା ପାଇଁ, ପ୍ରଭୁଙ୍କୁ ଦେଖା କରିବା ପାଇଁ। କିନ୍ତୁ ତାଙ୍କର ଯେଉଁ ଦ୍ୱାରପାଳ ଅଛନ୍ତି ଜୟା ବିଜୟ, ତାଙ୍କୁ ଅଟକେଇ ଦେଲେ। କହିଲେ, ବର୍ତ୍ତମାନ ପ୍ରଭୁ ରେଷ୍ଟ କରୁଛନ୍ତି, ବର୍ତ୍ତମାନ ପ୍ରଭୁଙ୍କର ବିଶ୍ରାମ ସମୟ, ତୁମେମାନେ ଭିତରକୁ ଯାଇପାରିବ ନାହିଁ, ତୁମେ ପରେ ଆସ। ତ ସନକ ଆଦି ଋଷିମାନେ ରାଗି ଯାଇଛନ୍ତି। ରାଗିକି କ'ଣ କରିଛନ୍ତି? ତାଙ୍କୁ ଅଭିଶାପ ଦେଇଛନ୍ତି, ଯାଅ ତୁମେ ସଦା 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 ପାଇଁ ଭଗବାନଙ୍କ ଠାରୁ ଦୂରେଇ ଯାଅ, ତୁମେ ଯାଇ ମର୍ତ୍ତ୍ୟରେ ଜନ୍ମଗ୍ରହଣ କର ବୋଲିକିରି ଅଭିଶାପ ଦେଇଛନ୍ତି। ଯେତେବେଳେ ଅଭିଶାପ ଦେଇ ଦେଇଛନ୍ତି, ସେଇ ସମୟରେ ଏମାନେ ହାତ ଯୋଡ଼ିକି ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି ଆଉ ନାରାୟଣ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ତ ସେଇ ସମୟରେ କହୁଛନ୍ତି, ପ୍ରଭୁ, ଆମକୁ କେମିତି ଆମେ ଏ ଅଭିଶାପରୁ ଉଦ୍ଧାର ପାଇବୁ? ତ ସନକ ଆଦି ଋଷିମାନେ କହୁଛନ୍ତି କି ଆମର ଅଭିଶାପ ଆଉ ପୁନଶ୍ଚ ଫେରି ହେବନି, ଆମେ ତ କ୍ରୋଧରେ ଅଭିଶାପ ଦେଇ ଦେଇଛୁ। ତ କ'ଣ କରିବ ନା, ତୁମକୁ ବିକଳ୍ପ ବାଛିବାକୁ ପଡ଼ିବ। କ'ଣ ନା, ତୁମେ ମର୍ତ୍ତ୍ୟମଣ୍ଡଳରେ ସାତଟା ଜନ୍ମ ନବ ନା ତିନିଟା ଜନ୍ମ ନବ? ଯଦି ସାତଟା ଜନ୍ମ ନବ, ସାତ ଜନ୍ମ ପରେ ତୁମେ ଭଗବାନଙ୍କ ପାଖରେ ଆସି ପୁଣି ଦ୍ୱାରପାଳ ହେଇକି ରହିବ। ତୁମେ ଯଦି ତିନିଟା ଜନ୍ମ ନବ, ତାହେଲେ ପୁଣି ଆସିକି ବି ରହିପାରିବ। ଯଦି ତିନିଟା ଜନ୍ମ ନେବା ପାଇଁ ଚାହୁଁଛ, ତାହେଲେ ତୁମେ ରାକ୍ଷସ ହେଇକି ଜନ୍ମ ହବ। ତିନି ଜନ୍ମ ରାକ୍ଷସ ହବ ଆଉ ପ୍ରଭୁଙ୍କ ଦ୍ୱାରା ଉଦ୍ଧାର ହେଇକି ତୁମେ ଆଉଥରେ ଆସିବ। ସେମାନେ କ'ଣ କଲେ ନା, ଜୟ ବିଜୟ ଏହି ବିକଳ୍ପକୁ ଚୟନ କଲେ କି ଆମେ ତିନିଟା ଜନ୍ମ ନବୁ ଆଉ ତିନି ଥର ରାକ୍ଷସ ଜନ୍ମ ହେବୁ ଆଉ ପ୍ରଭୁଙ୍କ ଦ୍ୱାରା କ'ଣ ନିହତ ହେଇକି, ପ୍ରଭୁଙ୍କ ଦ୍ୱାରା ମରିକି ପୁଣି ଉପରକୁ ଆଉଥରେ ଆସିବୁ। ଆଉ ପ୍ରଥମ ଜନ୍ମ ତାଙ୍କର ହେଇଛି ହିରଣ୍ୟାକ୍ଷ ଆଉ ହିରଣ୍ୟକ ଆଉ ହିରଣ୍ୟ କଶ୍ୟପ। ହିରଣ୍ୟ କଶ୍ୟପ ଆଉ ହିରଣ୍ୟାକ୍ଷ ଦୁଇ ଭାଇ ରୂପରେ, ସିଏ ଦୁଇ ରାକ୍ଷସ ରୂପରେ ତାଙ୍କର ଜନ୍ମଗ୍ରହଣ ହେଇଛି ଏଇ ମର୍ତ୍ତ୍ୟମଣ୍ଡଳରେ। ତାପରେ ଦେଖନ୍ତୁ 4 ନମ୍ବର ଚୌପାଇ। ବିଜୟୀ ସମର ବୀର ବିଖ୍ୟାତା, ଧରି ବରାହ ବପୁ ଏକ ନିପାତା, ହୋଇ ନରହରି ଦୁସର ପୁନି ମାରା, ଜନ ପ୍ରହ୍ଲାଦ ସୁଯଶ ବିସ୍ତାରା। ସେଇ ଦୁଇ ଜଣ ଥିଲେ ସମର ବିଜୟୀ ବିଖ୍ୟାତ ବର। କିଏ ନା ହିରଣ୍ୟାକ୍ଷ ଆଉ ହିରଣ୍ୟ କଶ୍ୟପ। ଦେଖନ୍ତୁ, ହିରଣ୍ୟ କଶ୍ୟପ ଆଉ ହିରଣ୍ୟାକ୍ଷ ହେଉଛନ୍ତି ଦୁଇ ଭାଇ। ସେ ଦୁଇଙ୍କ ମଧ୍ୟରୁ ଜଣକୁ ବା ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପ ଧରି ମାରିଥିଲେ। ଦେଖନ୍ତୁ, ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପ ଧରି ମାରିଥିଲେ। ଯେତେବେଳେ ସେ ପୃଥିବୀ ମାତାଙ୍କର ଅପହରଣ କରିଥିଲା, ନେଇକି ସମୁଦ୍ର ଭିତରେ ଲୁଚେଇ ଦେଇଥିଲା, ସେହି ସମୟରେ ଭଗବାନ ବରାହ ରୂପ ଧାରଣ କରି ହିରଣ୍ୟାକ୍ଷକୁ ପ୍ରଥମେ ମାରି ଦେଇଥିଲେ। ତାପରେ ଆଉ ଜଣକୁ ବା ହିରଣ୍ୟ କଶ୍ୟପକୁ ନରସିଂହ ରୂପ ଧରିକି ବଧ କରିଥିଲେ। ଦେଖନ୍ତୁ, ଯେତେବେଳେ ଭକ୍ତ ପ୍ରହ୍ଲାଦଙ୍କର ଅପମାନ କରୁଥିଲା ହିରଣ୍ୟ କଶ୍ୟପ, ଆଉ ସେତେବେଳେ ଭଗବାନ କ୍ରୋଧିତ ହୋଇକି ଗୋଟେ ଖୁଣ୍ଟରୁ ବାହାରିକି କ'ଣ ହେଲେ? ମାନେ ନରସିଂହ ରୂପ ହୋଇକି ହିରଣ୍ୟ କଶ୍ୟପକୁ ମଧ୍ୟ ମାରିଥିଲେ। ସେ କଥା ଏଠି କୁହାଗଲା। ହିରଣ୍ୟ କଶ୍ୟପ ଆଉ ହିରଣ୍ୟାକ୍ଷଙ୍କ କଥା ଏଠି କୁହାଗଲା। କେମିତି ଭଗବାନ ଦୁଇ ଭାଇଙ୍କୁ ଏଠି ମାରିଥିଲେ, ସେଇ ବିଷୟରେ ଆଜି ଆମେ ପଢ଼ିଲେ। କେମିତି ଭଗବାନଙ୍କର ଜନ୍ମ ହେବାର ଗୋଟିଏ କାରଣ ଇଏ ବି ହେଇଥାଇ, ମାନେ ଇଏ ବି ଗୋଟିଏ କାରଣ କି ଯେତେବେଳେ ତାଙ୍କର ଦୁଇ ଦ୍ୱାରପାଳଙ୍କ ପାଇଁ ସେ ଜନ୍ମଗ୍ରହଣ କରିଛନ୍ତି ମର୍ତ୍ତ୍ୟମଣ୍ଡଳରେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ରାମଚରିତ ମାନସର ଏ ସୁନ୍ଦର ବିଷୟ ଶୁଣେଇଲି 121 ନମ୍ବର ଦୋହା ସହିତ 4ଟା ଚୌପାଇ। ବର୍ତ୍ତମାନ ତ ଆମର ଏବେ ସମୟ ହେଇସାରିଲାଣି, ଆମେ ଏବେ ବିଦାୟ ନେବା। ପୁଣି ଦେଖା ହେବା କାଲିକି ରାମଚରିତ ମାନସର 122 ନମ୍ବର ଦୋହା ସହିତ। ରହିଲି ଆଜ୍ଞା, ହର ହର ମହାଦେବ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।